ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Shivani Odia vlog. କେମିତି ଅଛନ୍ତି ସମସ୍ତେ? ହୋପ୍ ଆପଣମାନେ ସମସ୍ତେ ଭଲରେ ଥିବେ। ମହାପ୍ରଭୁଙ୍କ କୃପାରୁ ଆମେ ବି ବହୁତ ଭଲରେ ଅଛୁ। ନ୍ୟୁ ଇୟର୍ ପରେ ଏଇଟା ମୋର ଫାଷ୍ଟ ବ୍ଲଗ୍। ସମସ୍ତଙ୍କୁ ଇଂରାଜୀ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ମହାପ୍ରଭୁ ଆପଣଙ୍କୁ, ଆପଣଙ୍କ ପରିବାରକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସମସ୍ତଙ୍କୁ ସୁସ୍ଥ ଓ ନିରୋଗୀ ରଖନ୍ତୁ। ତ ଆଜି ସେମିତି କିଛି ସ୍ପେଶିଆଲ୍ ନାହିଁ, ବାକି ମୁଁ ପଳେଇବି ଅଳ୍ପ କିଛି ଦିନ ପରେ ଆମ ଘରକୁ, ମାନେ ପୁରୀ ପଳେଇବି। ତ ସେଥିପାଇଁ ଭାବିଲି ଆଜି କିଛି ଗୋଟେ ବ୍ଲଗ୍ କରିଦେବା। 2-3 ଦିନ ପାଇଁ ଆଉ ଅଛି, ତ ପଳେଇବି ମୁଁ ରବିବାର କି ସୋମବାର ପଳେଇବି। ରବିବାର ଯେହେତୁ ଏକାଦଶୀ ପଡ଼ୁଛି, ତ ସୋମବାର ଯିବି। ତ ଭାବିଲି ଟିକେ ମିତା ଘର ବି ବୁଲିକି ପଳେଇ ଆସିବା। ଆଉ ଏଇନେ ଖାଇକିରି ମିତା ଘରକୁ ଯିବି ବୁଲିବା ପାଇଁ। ବୁବୁ ଖାଇସାରିଲାଣି, ଟୁବୁନକୁ ଖୁଆଇକି ଶୁଆଇ ଦେଇଛି। ଆଉ ତାପରେ ଆମେ ଖାଇକିରି ମୁଁ ଟିକେ ବୁଲିକି ପଳେଇ ଆସିବି। ଆଉ ନୂଆ ବର୍ଷରେ ସମସ୍ତେ କୁଆଡ଼େ କୁଆଡ଼େ ବୁଲିବାକୁ ଯାଇଥିବେ, କ'ଣ କରିଥିବେ। ତ ଆମର ଯେହେତୁ ବାପା ନାହାନ୍ତି, ତ ଆମେ କୁଆଡ଼େ ଯାଇପାରୁନୁ, ଆମେ ଘରେ ପୁରା ରହିଛୁ। ଘରେ ହିଁ ଥିଲୁ ନୂଆ ବର୍ଷ, ଘରେ ହିଁ ମାନେ ସେଲିବ୍ରେଟ୍ କ'ଣ, ଏମିତି ଘରେ ହିଁ ଆଣିକି ଖାଇ ଦେଇଥିଲୁ। ଯାହା ମୁଁ ବ୍ଲଗ୍ରେ ସେୟାର କରିବି, କରିଛି, ଆପଣମାନେ ଦେଖିବେ ସେ ବ୍ଲଗ୍ଟାକୁ। ଆଣ୍ଡ ଯଦି ଦେଖିନାହାନ୍ତି, ଯାଇକି ମୋ ଚ୍ୟାନେଲରେ ଦେଖିପାରନ୍ତି। ଆଉ ଏଇଟା ନୂଆ ବର୍ଷ 2 ଦିନ ପରର ବ୍ଲଗ୍। ଯେହେତୁ କିଛି ସେମିତି ସ୍ପେଶିଆଲ୍ ନଥିଲା, ତ ସୁଟ୍ ବି କିଛି କରିନଥିଲି। ଆଉ ଆଜି ବନଉଛି। ଆଉ ଆଜି ଟିକେ ଯିବାର ଅଛି ମିତା ଘରକୁ। ଯଦି ସେଇଠି କିଛି ମସ୍ତି ହେଲା, କ'ଣ ହେଲା, ତ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ମୋ ବ୍ଲଗ୍ଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ ଫ୍ରେଣ୍ଡ ଆଉ ଫ୍ୟାମିଲିଙ୍କ ସହିତ। ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ। 2023ଟା ମୋର ପୁରା ବେକାରରେ ଯାଇଛି, ମାନେ ବେକାର କ'ଣ, ବହୁତ କଷ୍ଟରେ ଯାଇଛି। 2024ଟା କେମିତି ମୋର ଭଲରେ କଟୁ, ମୋର ନୁହଁ ସମସ୍ତଙ୍କର ଭଲରେ କଟୁ। ଆଉ 2023ରେ ମୁଁ ବହୁତ କଷ୍ଟ ପାଇଛି। ଏମିତି ପୁଅ ହେଲା, ସେଇଟା ଗୋଟେ ବଡ଼ ଖୁସି, କିନ୍ତୁ ତା ପାଇଁକି ମୋତେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି। ଆଉ ସେଗୁଡ଼ା ସବୁ ମୁଁ ଆଉ କେବେ କହିବି, ତ ଏଇ ଭିଡ଼ିଓରେ କହିହେବନି, ଯେହେତୁ ଲମ୍ବା ହେଇଯିବ ଏ ଭିଡ଼ିଓଟା, ତ ସେଥିପାଇଁ କି କହିହେବନି। ତ ଆଉ କେବେ ବସିଲା ବେଳେ ମୁଁ କହିବି ସେସବୁ ଜିନିଷ କ'ଣ କ'ଣ ହେଇଛି।
ତାପରେ ଏଠି ପଳେଇ ଆସିଲି। ଆମର ହେଇଛି ଆଜି କୋବି ତରକାରୀ, ଏଇଟା ମଙ୍ଗଳବାରର ଭିଡ଼ିଓ। ଆଉ ଏଇଟା ହେଇଛି ଅଲଣା କୋଲି ପଥର ମୁଣ୍ଡି ଶୁଖୁଆ। ତ ଏଇଠି ବୁବୁକୁ ଦେଖନ୍ତୁ କେମିତି ଜବରଦସ୍ତି ଟୁବୁନ ସହିତ ଲାଗୁଛି, ସେ ଚିଡ଼ଉଛି, ତା ସହିତ ଖାଲି ଲାଗିବ ସେ।
ଚୁବୁନା କାଇଁ କାଇଁ ଏ କା ବାଇଆ କି ରେ, ଏଇଟା କା ବାଇଆଟା? ମମ୍ମା ବାଇଆଟା, ମମ୍ମଲୁ। ହୁଁ ହୁଁ ହୁଁ। କାହିଁ ଦୁଷ୍ଟାମି ହଉଛି? ଦୁଷ୍ଟ କିଏ ହଉଛି? ତୁମେ ହଉଛ ଦୁଷ୍ଟ?
ଦୁଷ୍ଟାମି ଅତି ବେଶୀ କିଛି ନ କହିଲାରୁ। ହଁ, କିଛି ନ କହିଲାରୁ କାହିଁକି?
ବସିଛି। ହସିଲୁ, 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 ଟିକେ ହସିଲୁ। କେମିତି ହସୁଛୁ ଦେଖିଆ, ହସିଲୁ। ଏଇଠି ମୋ ଖାଇବା ସରିଗଲା। ମିତା ଘରକୁ ଟିକେ ବାହାରିଲି। ମିତା ଘରକୁ ଯାଇକି କ'ଣ କ'ଣ କରୁଛି ସେ ଦେଖାଉଛି ଆପଣଙ୍କୁ। ମିତା ଘରେ ପହଞ୍ଚିଗଲି। ମିତା ଏବେ ଖାଇବାକୁ ଯାଉଛନ୍ତି।
2 ଦିନ 3 ଦିନ ମୁଣ୍ଡ କୁଣ୍ଡେଇ।
ମୁଁ ତ ସେଇଆ, ମୁଁ ଟୋଟାଲି ମୁଣ୍ଡ କୁଣ୍ଡଉନି।
ମୁଣ୍ଡ
ତୁ ତ 2 ଦିନ ହେଲାଣି ମୁଣ୍ଡ କୁଣ୍ଡଉନୁ।
ଖାଇଦେଇ ଯିବୁ। ଅନନ୍ୟା, ମୁଁ ଡାକୁଛି, ଆସ।
ମେଞ୍ଚାଏ ଫଟୋ ସୁଟ୍ କରିକି ବାହାରିଲୁ ଘରକୁ, ଗପ ସପ ସାରିକି। ନାଇଁ ଲୋ, କ'ଣ କହିବୁ?
କିଛି ନାହିଁ, କିଛି ବି ନାହିଁ।
ଏଇ ଯୋଉ ମେଣ୍ଢି ଯାଉଛନ୍ତି,
ଛେଳି ଛେଳି
ଛେଳି ଛେଳି ଯାଉଛନ୍ତି, ମେଣ୍ଢି। ଜଷ୍ଟ ମୁଁ ଦେଖେଇ ପାରିଲିନି ଆପଣମାନଙ୍କୁ ମୁଁ ମେଣ୍ଢି କାହିଁକି କହୁଥିଲି, କାହିଁକିନା ଆମର ଗୋଟେ ସାଙ୍ଗଙ୍କର ମା, ସିଏ ମେଣ୍ଢାମାନଙ୍କ ସ୍ତ୍ରୀଙ୍କୁ ମେଣ୍ଢି ଡାକୁଥିଲେ, ସେଇଥିପାଇଁ ମୁଁ ଛେଳିମାନଙ୍କୁ ମେଣ୍ଢି ଡାକିଦେଲି। ସେଇ ପଛରେ ଟିକେ ବସିଥିଲେ, ତାଙ୍କୁ ଦେଖିକି ମୋର ମନେ ପଡ଼ିଗଲା। ସେ ଏବେ ସେତେବେଳେ ଅଲଗା ଟାଇପ୍ର ଦେଖାଯାଉଥିଲେ, ଏବେ ଅଲଗା ଟାଇପ୍ର ଦେଖାଯାଉଥିଲେ, ମୁଁ ଚିହ୍ନି ପାରିଲିନି। କିନ୍ତୁ ମିତା ଆମର ଚିହ୍ନେଇ ଦେଲେ ସେଇ ମେଣ୍ଢି ମ୍ୟାଡ଼ାମ୍ ବସିଛନ୍ତି ବୋଲି। କହିଲୁ, କହୁଛି ମୁଁ ଆସିଲେ ତ ହସି ହସି ମାରି ଦେଉଛି ତାକୁ। କ'ଣ କଥା ହେଲା? ମୁଁ ଚପଲଟାରେ ଆସିଥିଲି ମୁଁ ଭିଡ଼ିଓ ସୁଟ୍ କରିବି ବୋଲିକା, ଫଟୋ ଉଠେଇ ବୋଲିକା, ଚାଲି ପାରୁନି ଲୋ ମା। ଏଇ ଚପଲଟା ଏମିତି ଗୋଟେ ବାଜ୍ୟ ଚପଲ।
କିଛି ନାହିଁ। ଅନନ୍ୟା ଯିବେ ହେରି, ଯେବେ ହସେଇ ହସିବା ପସନ୍ଦ, ଭାରି ମନ ଦୁଃଖ ହବ।
ଆଉ କ'ଣ କହନି, ଭାରି ମନ ଦୁଃଖ। ପୁଣି କନ୍ଦା କଟା ବିଦାୟ ବିଦାୟ ରଜନୀ ପୁଣି ହବ ଆମର। ହେଲେ ଘରେ ଆସି ପହଞ୍ଚିଗଲେ। ମୋ ମମିର ଗୋଟିଏ ପ୍ରକାର ଚିତା, ସବୁଆଡ଼େ ଦେଖିଦିଅନ୍ତୁ, ଦେଖିଦିଅନ୍ତୁ। ଏଇଠି ମୋ ନାଁ, ମୋ ସ୍ୱାମୀ ନାଁ ଲେଖା ହେଇଥିଲା ଯେ 5 ବର୍ଷ ହେଇଯିବାରୁ ଲିଭିଗଲା। ସେଇଠୁ ସେଇଟା ଯାଇ ସେଇପଟେ ସାପ ଫାପ ସବୁ ରହୁଛନ୍ତି। ଆଉ ଏରା 5 ବର୍ଷ ହେଇଗଲା ତ ଇଏ ଲିଭିଗଲା ଆଉ ପାୱାର ଛାଡ଼ିଗଲା ୟାର। ଏ ନୂଆ ନୂଆ ବେଳେ ଚମକୁଥିଲା।
ଆମ ନାଚ ଯୋଉ ଟିକେ ଦେଖେଇଲୁନି ନାଚ। ଗୋଟେ ଟିଉନିଂ।
ମୁଁ ଗୋଟେ ଭଲ ବାଦ୍ୟକାରଟେ।
ତୁ କୋଉ ହିସାବରେ ତୁ ଯାଇଥିଲୁ କହିଲା?
କୋଉ ହିସାବ?
ଏ ଯୋଡ଼େ ପିଲା ମୁଁ ମରିଗଲାଣି, ନାକରେ ପାଣି ପିଆଇ ସାରିଲାଣି ଦିଟାକ। ଜନ୍ମ ହେଇଛନ୍ତି, ଡାଉକ ହେଇକି ଜନ୍ମ ହେଇଛନ୍ତି।
କଣ କଲେ ମୋର ଦିଟା କଥା ଶାନ୍ତ ପିଲା।
ଅତି ହଉଛି।
କଣ ମୋ ପିଲା ଏତେ ଦୁଷ୍ଟ ହଉଛନ୍ତି ସତରେ? ଗୁଲୁ, ତୁ କଣ କରୁଥିଲୁ କିରେ? ଏଇ, କଣ କରୁଥିଲୁ? ଡାଉକ ଏ ବୋପା ଆସିଗଲେ ଆମର।
କଣ କରୁଥିଲୁ?
ଜଗା ବଳିଆ କହିବାକୁ ଗଲେ। ଶୀତ ହଉଛି ନା କଣ? ତାଙ୍କ ଭାଷାରେ କଥା ହେଲାଣି।
କଣ କରୁଥିଲୁ? ଦୁଷ୍ଟ କର ଦୁଷ୍ଟ।
ଏ ଛୁଆଙ୍କୁ ଛାଡ଼ି ମା ଫେରାର। ଆଇ ମା ଧରି ଧରି ନାକେ ଦମ। କାଲି ପେପର ବାହାରିବ। ଏ ହେ ହେ, କୁଆଡ଼େ କୁଆଡ଼େ କୁଆଡ଼େ? ତୁ ଏଇନା ଶୁକ ଦେବଙ୍କୁ ଦେଖିଥିଲୁ, ଖାଇଥିଲୁ ଶୁଖୁଆ। ଇଏ ହେଲେ ସିଏ ହେଲେ ଶ୍ୱାନ ଦେବ, ଶ୍ୱାନ ଦେବଙ୍କୁ ବାଡ଼ିଆ ହଉଛି।
ରସିକେ ଥରୁଛି। ଏଇ କଣ କିଛି କହୁନୁ?
ତାକୁ ଥଣ୍ଡା ଲାଗୁଛି, ଥରୁ। ଯିବୁ?
ଯିବୁ?
ହଁ।
ଶୀତ ଲାଗୁଛି ଲୋ।
ହୁଁ, ଚାଲେ ଘରକୁ। ଶୋଇଥିଲା ବୋଧେ। ଗୀତା ଯାଉଛନ୍ତି, ବାଏ ବାଏ। ଏପଟେ ଯିବୁ, ପଟେ ଯିବୁ। ହଁ, ତୁ କୁଆଡ଼େ ଯିବୁ? ସିଏ ଘରକୁ ଯାଉଛି ପରା। ଆମେ ଯିବା ଘରକୁ, କୁଇନ୍ ପାଖରେ, କୁଇନ୍ ପାଖକୁ ଯିବା।
ରୁଟି ଚାରିଟା ସେକି ଦେଇ ଆସିବି ୟାର ବେଳକୁ କୋଉ ନଅକ ଦିବକୁ ପିଲା ଉଠିକି ଆସିଛି, ମୁଁ ଜାଣିପାରୁନି।
କାହିଁକି କାନ୍ଦ ଭୋକ?
ପାଟିରେ ଅନବରତ ଗୋଟା ନିଦ ଭାଙ୍ଗି ମାନେ ବୋତଲ ମାଡ଼ିଥିବ। ଏ କି ହେକା ଉଠିକି କାନ୍ଦ ଯେ କହିଲେ ସେ ମୁଣ୍ଡ ପିଟ ଗୁଳେଇ ଖାଇଲାଣି ମୋର।
ସିଏ କଣ କରୁଥିଲା? ଶୋଇଥିଲା ତ ସିଏ।
ସିଏ ତା ପାଖରେ ଶୋଇବା ଦରକାର। ମୁଁ ରୁଟି ତାକୁ ସିଏ ଉଠି ନିଦ ଡେରିରେ ତ ଶୋଇଲା 3:30ରୁ। ରୋଳକୁ ତା ରୋଳ ହେକା ଉଠେଇକି ଇଏ ଛାଡ଼ିଗଲା ଭଳିଆ ହଉଛନ୍ତି। ଛି ଲୋ, ମୁଁ ଗୋଟେ ପତ୍ର ପକେଇ ଚୋପା ଭଲ।
ମୋ ପୁଅ ମାନେ ଭଲ ମ।
ଛି ଲୋ, ଏ ଖଣ୍ଡକ ନେଙ୍ଗଡ଼ା ଏଠିକି ଚାଖେଣ୍ଡେ ହେଇଛି, 2 ମାସର 2.5 ମାସର ଛୁଆ, ସିଏ କହୁଛି ମୁଁ ବ୍ରହ୍ମାଣ୍ଡ ଖାଇବି। ଦିଅ ଆକାଶ ଦିଅ, ପାତାଳ ଦିଅ, ପୃଥିବୀ ଦିଅ, ପାଟିରେ ମାଡ଼।
ଆରେ ସେ ମାମାକୁ ଖୋଜୁଥିବ ନା।
ମାମା ହେଇଗଲ ସିଏ ଟିକେ ତଳେ ଶୋଇବାକୁ ଖୋପି ଦବ, ମାଡ଼ ଦିଆ ବସେଇଲେ ଗୋଟେ ଦିଟା ଖୋପି ଦେଇଥାନ୍ତି, ହାତ ଇଏ ଉଠେଇ ଦିଅନ୍ତି।
ମାମା ସିଏ କଣ କରୁଛି?
ସିଏ ତ ଶୋଇଲା, ମାଡ଼ ପକା ଖାଇକି ଯାହା ଶୋଇଲା। ତା ନିଦରେ ଭାଙ୍ଗିଲା ଆଗ କି ଇଏ ଉଠିଲା ଆଗ, ଦି ଜଣ ଉଠିକି ରୋଳ ଛାଡୁଛନ୍ତି। ଆରେ ତୁ ତାକୁ ବୁଝଉନୁ, ୟାକୁ ଗୋଡ଼ରେ ପକେଇଲା ସେ ଇଏ ମୁଁ ମରିବି ନା କଣ? ୟାକୁ କୁଟେଇ ଦେଲା, ସେ ମୋ ହାତ ବିନ୍ଧେଇଗଲା।
ତୁ ତାମାନେ ଭାବେ ମୁଁ କେମିତି ହଇରାଣ ହଉଥିବି ଭାବେ।
କାଇଁ ତତେ କହୁଥିଲି ଜଡ଼ ପିଲା ନା ଭାବେ ଭାବେ, ମୁଁ ତତେ କହିଥିଲି ଭାବେ।
ହଁ, ଯାହା ବି ହେଲେ ମୋ ପୁଅଟା ନା। ତୋର ତ ପୁଅ ନାହିଁ।
ଛି ଛି, ଏମିତି ଜନ୍ମ ପିଲା ପୋକ ହେଇକି ଜନ୍ମ ହେଇଛନ୍ତି ସବୁ। ଛି।
ପୁଣି କାନ୍ଦିଲାଣି କାଖି ଧରିକି।
କାଖେଇ ନା, ମୋର ରୁଟି ଅଧା କରିକି କାଖେଇ ନା କୁଢେଇ ମ ବତି ଦେଖେଇଲା ଆଗ ଯା ହାତ ବିନ୍ଧେଇ ଦଉଛନ୍ତି ଗୋଟା।
ସିଏ କଣ କହୁଥିଲା ଯେ?
ରୋଳ ଉଠୁଛି ଗୋଟେ ଗୋଡ଼ ଶୁଆଇ 3:30 ବେଳକୁ ଶୁଆଇ ଦେଇକି ଗଲି ଇଏ କରିବି, କନାପଟା ଆହୁରି ମଧ୍ୟ ପଡୁଛି। ତାକୁ ଧରି କୁଣ୍ଡେଇ କୁଣ୍ଡେଇ ଗଲି କନାପଟା ଆଣି ଫେର ତାକୁ ଶୁଆଇଲି। ସିଏ କେତେ କଷ୍ଟରେ ବହୁ କଷ୍ଟରେ ଅଧଘଣ୍ଟା ପରେ ଶୋଇଲା 3:30ରେ। ୟାକୁ ଗୋଡ଼ରେ ପକେଇ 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 ବୋତଲ ଖୁଆଇକି ତାକୁ ଶୁଆଇଲି। ସିଏ ଉଠିଲା ମାନେ ଭୋକ।
ନାଇଁ ଲୋ, ସେ ଖୋଜୁଥିବ ମାମାକୁ।
ମାମାକୁ ଏଇଟା ଆଉ ଖୋଜିବନି, ପେଟଟି ଶାନ୍ତି ହେଇଗଲା। ମୁଁ ହଁ ଇଏ ବାଲା ସତରେ କିଏ ବାଡ଼ି ପକେଇଲା ବେଳେ କୋଉ ରଡି ଛାଡୁଛି, ଏ ଗାଁ ଗଣ୍ଡା ଫାଟୁଛି ଗଛ ଗଲା ବେଳେ।
ଗଛ ପଡ଼ିଲା ଭଳିଆ।
ଛି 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 ଛି, ଜନ୍ମ ହେଇଛି ଗୋଡ଼ ଛାଟିଲା ଗଲା, ଦୁଃଖ ହେଇଗଲା। ପେଟ କାଟିକି ଦେଖି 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 ପେଟକୁ ସାଢେ ବଦମାସକୁ
ହସୁଛି ସେ, ହସୁଛି ସେ।
ବଦମାସକୁ।
ଆମର ଏଠି ପଇଡ଼ ଆସିଯାଇଛି ଗୁରୁବାର ପାଇଁକି, ତାପରେ ପଇଡ଼ ଖିଆ ହବ। ମମି ପାଣି ନେଇକି ଆସିଛି। ତ ଏଇଠି ମୁଁ ଟିକେ ଇଚ୍ଛା ହେଲା ମ୍ୟାଗି କଟଲେଟ୍ ବନେଇବା ପାଇଁ, ତ ଏଠି ମ୍ୟାଗିର କଟଲେଟ୍ ବନେଇ ଦେଇଛି। ବନଉଛି, ବାସ୍ ସରିବ ଏଇନା, ଆମେ ଖାଇବୁ। ତ ଏଠି ମ୍ୟାଗି କଟଲେଟ୍ ବି ହେଇଯିବ, ଆମେ ଏବେ ଖାଇବୁ ଯାଇକି। କେମିତି ଲାଗୁଛି ଖାଇଲା ପରେ ଜଣାପଡ଼ିବ।
ତ ଏଇଠି ସବୁ ବନେଇକି ବାହାର କରିଥିଲି। ଏବେ ମମିକି ଦେବା, କୁନୁକୁ ଦେବା, ଖାଇକି ସେମାନେ ଟେଷ୍ଟ କରି କହିବେ କେମିତି ହେଇଛି। ଗୁଲୁ, କେମିତି ଲାଗୁଛି? କେମିତି? ୟମି? ନାଇଁ ଖାଉନୁ? କେମିତି ଲାଗୁଛି?
ଭଲ।
ଗୁଲୁ, କେମିତି ଲାଗୁଛି?
ୟମି।
ହୁଁ।
କହିଦେ ୟମି।
ତ ଏଇଟା ହେଉଛି ବେଡ଼୍ଟା, ଫ୍ଲିପକାର୍ଟରୁ ମଗେଇଥିଲି କିଙ୍ଗ ସାଇଜ୍ର। ତ ବହୁତ ହି ଭଲ ଆସିଛି ଆଉ ପଡ଼ିନଥିଲା, ଆଜି ପକେଇଲେ। ସେ ଫ୍ଲିପକାର୍ଟର କଷ୍ଟମର୍ କେୟାର ଫୋନ୍ କଲେ, ଆସିଲେ ସେମାନେ ପକେଇଦେଲେ। ତ ଏଗୁଡ଼ା ସବୁ ମ୍ୟାଟ୍ କିଣିକି ଆଣିଥିଲେ, ଦେଖାଉଥିଲେ ମୋତେ ନୂଆ ଘର ପାଇଁ।
ପୁଅମାନେ ଏଇଠି ଖେଳୁଛନ୍ତି, ବୁଗୁନ ତା ସହିତ ଲାଗୁଛି, ସେଥିପାଇଁ ତାର ବ୍ୟାକଗ୍ରାଉଣ୍ଡରେ ଆବାଜ ଶୁଭା ହେଉଛି ସାନର। ତ ଭିଡ଼ିଓଟିକୁ ଏଇଠି ରଖୁଛି। ଯଦି ଭଲ ଲାଗିଲା ପ୍ଲିଜ୍ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ। ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।